100 ଦିନ ଯାଏ ଲଗାତାର ହେବ ପାଠପଢ଼ା। କୋଭିଡ କଟକଣା ମଧ୍ୟରେ ଆଜି ରବିବାର ମଧ୍ୟ ସ୍କୁଲ ଖୋଲିଛି। ମାସ୍କ ପିନ୍ଧିବା, ସାନିଟାଇଜ ବ୍ୟବହାର କରିବା, ସାମାଜିକ ଦୂରତାକୁ ପ୍ରାଧାନ୍ୟ ଦିଆଯାଇଛି। 100 ଦିନର ପାଠପଢ଼ା ପରେ ପରୀକ୍ଷା କରିବାକୁ ନିଷ୍ପତ୍ତି ନେଇଛନ୍ତି ରାଜ୍ୟ ସରକାର। ସେପଟେ କୋଭିଡ ଗାଇଡଲାଇନକୁ ଉଲ୍ଲଂଘନ କଲେ ଦୃଢ଼ କାର୍ଯ୍ୟାନୁଷ୍ଠାନ ପାଇଁ ମଧ୍ୟ ନିର୍ଦ୍ଦେଶ ରହିଛି। ଯଦି ଦେଖିବା, ପୂର୍ବରୁ ଦଶମ ଶ୍ରେଣୀ ଛାତ୍ରଛାତ୍ରୀ ଏବଂ ଦ୍ୱାଦଶ ନିମନ୍ତେ ଗାଇଡଲାଇନ୍ ସରକାର ଜାରି କରିଛନ୍ତି ଯେ ବିଦ୍ୟାଳୟ ଖୋଲିବ, କିଭଳି ଭାବରେ ସେମାନେ ଏସ୍ଓପି ପାଳନ କରିବେ, ଗାଇଡଲାଇନ୍ ପାଳନ କରିବେ। ଯେହେତୁ ମୁଣ୍ଡ ଉପରେ ପରୀକ୍ଷା ରହୁଛି, ଦଶମ ଶ୍ରେଣୀ ଏବଂ ଦ୍ୱାଦଶ ଶ୍ରେଣୀ ପରୀକ୍ଷା। ଦଶମ ଶ୍ରେଣୀ ବୋର୍ଡ ପରୀକ୍ଷା ଯଦି ଦେଖିବା, 3 ତାରିଖରୁ ଆରମ୍ଭ ହେଉଛି, 15 ମେ ପର୍ଯ୍ୟନ୍ତ ଚାଲିବ। ସେଭଳି ଭାବରେ ଦ୍ୱାଦଶ ଶ୍ରେଣୀ ପରୀକ୍ଷା ମେ 15ରୁ ଆରମ୍ଭ ହେଉଛି, ଜୁନ୍ 11ରେ ସରିବ। ଏ ପରୀକ୍ଷା ଯେହେତୁ ମୁଣ୍ଡ ଉପରେ ରହୁଛି, ସମୟ ଯେହେତୁ ନାହିଁ, ଦୀର୍ଘ 9ରୁ 10 ମାସ କରୋନା କଟକଣା ଭିତରେ ବିଦ୍ୟାଳୟଗୁଡ଼ିକ ବନ୍ଦ ରହିଥିଲା, ଅନଲାଇନରେ ଛାତ୍ରଛାତ୍ରୀମାନେ ପାଠ ପଢ଼ୁଥିଲେ, ଅନେକ ଅବ୍ୟବସ୍ଥା ସାମ୍ନାକୁ ଆସିଥିଲା, ଠିକ୍ ଭାବରେ ଛାତ୍ରଛାତ୍ରୀ ପାଠ ପଢ଼ି ପାରିନଥିଲେ। ତେଣୁକରି ଇଏ ଯେଉଁ 100 ଦିନର ସମୟ ରହିଲା, ଏ 100 ଦିନ ଭିତରେ କେମିତି କୋର୍ସକୁ କମ୍ପ୍ଲିଟ୍ କରାଯିବ ସେ ଦିଗରେ ଫୋକସ୍ କରାଯିବ। ଏବଂ ଗଣଶିକ୍ଷା ମନ୍ତ୍ରୀଙ୍କର ଏହା ହିଁ ନିର୍ଦ୍ଦେଶ ରହିଥିଲା ଯେ କିଭଳି ଭାବରେ ଶିକ୍ଷକ ଶିକ୍ଷୟିତ୍ରୀ ହୁଅନ୍ତୁ, ଛାତ୍ରଛାତ୍ରୀଙ୍କୁ ପାଠ ପଢ଼ାଇବେ, ସେ ଶନିବାର ହେଉ କିମ୍ବା ରବିବାର, ଛୁଟି ଦିନରେ ବି ସ୍କୁଲଗୁଡ଼ିକ ଖୋଲା ରହିବ, ଛାତ୍ରଛାତ୍ରୀମାନେ ବିଦ୍ୟାଳୟକୁ ଆସିବେ ଏବଂ ପାଠ ପଢ଼ିବେ। ଇଏ ନେଇକି ଗୋଟେ ପ୍ରକାର ଗାଇଡଲାଇନ୍ ମଧ୍ୟ ଜାରି କରାଯାଇଛି, କୋଭିଡ ଗାଇଡଲାଇନ୍ ଜାରି କରାଯାଇଛି। ଏ ଗାଇଡଲାଇନ୍ ହିସାବରେ ଛାତ୍ରଛାତ୍ରୀମାନେ ଆସିବେ, ମାସ୍କ ବ୍ୟବହାର କରିବା ଏବଂ ସାନିଟାଇଜ ବ୍ୟବହାର କରିବା ଏବଂ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ସୋସିଆଲ ଡିଷ୍ଟାନ୍ସ ମେଣ୍ଟେନ୍ କରିବେ, ଇଏ ଗାଇଡଲାଇନ୍ ରହିଛି। କିନ୍ତୁ ୟାରି ଭିତରେ ଅନେକ ଅବ୍ୟବସ୍ଥା ମଧ୍ୟ ସାମ୍ନାକୁ ଆସିଛି। କେନ୍ଦୁଝର ଗୋଟେ ଘଟଣା ସାମ୍ନାକୁ ଆସିଛି। କେନ୍ଦୁଝର ନରଣପୁରରେ ଯେତେବେଳେ ବିଦ୍ୟାଳୟ ଖୋଲିଛି, ସେତେବେଳେ ଭାଲୁ ଆକ୍ରମଣ ହୋଇଛି, 3 ଜଣ ଗୁରୁତର ହୋଇଛନ୍ତି ଘଟଣାସ୍ଥଳରେ। ପ୍ରଧାନ ଶିକ୍ଷକଙ୍କୁ ଭାଲୁ ଆକ୍ରମଣ କରିଛି, ଇଏ ଗୋଟେ ଘଟଣା ସାମ୍ନାକୁ ଆସିଛି। ଗଜପତିରୁ ମଧ୍ୟ ଗୋଟେ ରିପୋର୍ଟ ସାମ୍ନାକୁ ଆସିଛି ଯେ 31 ଜଣ ଶିକ୍ଷକ ପଜିଟିଭ୍ ହୋଇଛନ୍ତି। ସେମାନଙ୍କର ଟେଷ୍ଟ କରାଯାଇଥିଲା ବିଦ୍ୟାଳୟ ନ ଖୋଲିବା ପୂର୍ବରୁ ଏବଂ 31 ଜଣ ଶିକ୍ଷକ ପଜିଟିଭ୍ ବର୍ତ୍ତମାନ ଆସିଛନ୍ତି। ବର୍ତ୍ତମାନ ପ୍ରଶ୍ନ ଏହା ଯେ ବିଦ୍ୟାଳୟ ଖୋଲିବା ଯେତେବେଳେ 8 ତାରିଖରେ ଖୋଲିଲା, 8ରୁ 10 ଦିନ ଅର୍ଥାତ୍ 2 ଦିନ ଭିତରେ ଯଦି ଏତେ ଗୁଡ଼ିଏ ଅବ୍ୟବସ୍ଥା ସାମ୍ନାକୁ ଆସିଲାଣି, ତେବେ ଆଗାମୀ ଦିନରେ ଆହୁରି ଅନେକ କିଛି ଘଟଣା ସାମ୍ନାକୁ ଆସିବ। ତେଣୁକରି ଆଗାମୀ ପର୍ଯ୍ୟାୟରେ କିଭଳି ଭାବରେ ସଚେତନତାମୂଳକ ପଦକ୍ଷେପ ଗ୍ରହଣ କରାଯିବ ତା ଉପରେ ଫୋକସ୍ କରାଯିବ। ତେବେ ସମ୍ବଲପୁରକୁ ଯିବା। ସମ୍ବଲପୁରରେ କିଭଳି ଭାବରେ ଚିତ୍ର ରହିଛି? ଶନିବାର ରବିବାର କ୍ଲାସ୍ ହେଉଛି, ପିଲାମାନେ ସ୍କୁଲକୁ ଆସୁଛନ୍ତି ପାଠ ପଢ଼ିବା ପାଇଁ। ସମ୍ବଲପୁରରେ କ'ଣ ଅଧିକ ସୂଚନା ରହିଛି? ଅଜୟ ଆମ ସହିତ ଯୋଡ଼ିଛନ୍ତି ଏ ବାବଦରେ ତଥ୍ୟ ଦେବା ପାଇଁ। ଅଜୟ, କେମିତି ଦେଖୁଛନ୍ତି ସମ୍ବଲପୁରରେ ବର୍ତ୍ତମାନ ବିଦ୍ୟାଳୟଗୁଡ଼ିକ ଖୋଲିଛି, ଆଜି ଶନିବାର ରବିବାର ଇଏ ଯେଉଁ 2 ଦିନ ରହୁଛି ଇଏ ପ୍ରାୟତଃ ଛୁଟି ଦିନ ଥାଏ, କିନ୍ତୁ ଆଜି ରବିବାର ବି ସ୍କୁଲ ଖୋଲା ରହୁଛି ଏବଂ ଛାତ୍ରଛାତ୍ରୀମାନେ ଆସୁଛନ୍ତି, ପାଠ ପଢ଼ୁଛନ୍ତି। କ'ଣ କେମିତି ସ୍ଥିତି ରହିଛି ଆପଣଙ୍କ ଅଞ୍ଚଳରେ?
ନିଶ୍ଚିତ ଭାବରେ ବର୍ତ୍ତମାନ ଆମେ ସମ୍ବଲପୁର ସହରରୁ ଅନତି ଦୂରରେ ଥିବା ଜଏଣ୍ଟ ଉଚ୍ଚ ପ୍ରାଥମିକ ବିଦ୍ୟାଳୟରେ ରହିଛୁ। ଆମ ସହିତ କିଛି ଛାତ୍ରଛାତ୍ରୀ ରହିଛନ୍ତି, କିଛି ମ୍ୟାଡମ ମଧ୍ୟ ରହିଛନ୍ତି, ତାଙ୍କ ସହିତ କଥା ହେବା। ଝିଅ, କେମିତି ଦେଖୁଛ? ପ୍ରତ୍ୟେକ ଦିନ ଶନିବାର ରବିବାର ଛୁଟି ଥିଲା, ସ୍କୁଲ ଆସୁଥିଲ, ପାଠ ପଢୁଥିଲ, ବର୍ତ୍ତମାନ ଶନିବାର ରବିବାର ବି ଖୋଲା ରହୁଛି, କେମିତି ଦେଖୁଛ ଏହାକୁ?
ଆଉ କିଛି ଆମକୁ ପ୍ରୋବ୍ଲେମ ବି ନାହିଁ। ଶନିବାର ରବିବାର ପଢା ବି ହଉଛି ଯେ ବହୁତ ଭଲ ହେ, କାହିଁ ଯେ କି 9 ମାସ ଯେ ଅନଲାଇନ କ୍ଲାସ ହେଇଛି, ଏତେ ଦିନ ଘରେ ପଢୁଥିଲୁ, ଆଉ ରବିବାର ଦିନ ପଢା ବି ହଉଛି ଯେ ଆମେ ବହୁତ ଖୁସି।
ନିଶ୍ଚିତ ଭାବରେ ରବିବାର ଦିନ ପଢା ହେତୁ ଛାତ୍ରଛାତ୍ରୀ ଖୁସି ଅଛନ୍ତି। ଆଉ ଜଣେ ମେଟ୍ରିକ ପଢୁଆ ଝିଅ ରହିଛନ୍ତି। କଣ କେମିତି ଦେଖୁଛ, କୋର୍ସ କେମିତି କମ୍ପ୍ଲିଟ ହେବ? 100 ଦିନରେ ପାଠ ପଢା ହଉଛି, ଯେହେତୁ ଆଗ ବର୍ଷ ଯାକର ପଢା ହଉଥିଲା, ବର୍ତ୍ତମାନ 100 ଦିନରେ ସେ କୋର୍ସକୁ କମ୍ପ୍ଲିଟ କରିବାର ଅଛି, ତାପରେ ଶନିବାର ରବିବାର ମଧ୍ୟ ଛୁଟି ନାହିଁ, କେମିତି ଦେଖୁଛ?
ସାର୍, ଏଇଠାରେ ବହୁତ ଭଲରେ ପଢା ହଉଛି। ମ୍ୟାଡମ ମାନେ ମଧ୍ୟ କ୍ଲିୟର କୁ କ୍ଲିୟର ପାଠ ପଢା ଚାଲିଛି। ଡିଷ୍ଟାନ୍ସ ମେଣ୍ଟେନ ମଧ୍ୟ ହଉଛି। ହାତ ଧୋଇକି ସ୍କୁଲ ଭିତରକୁ ପଶୁଛୁ। ବହୁତ ଭଲରେ ପଢା ହଉଛି।
ନିଶ୍ଚିତ ଭାବରେ ଖୁସି ଅଛନ୍ତି। ଆଉ ଜଣେ ମ୍ୟାଡମ ରହିଛନ୍ତି, ତାଙ୍କ ସହିତ କଥା ହେବା। ମ୍ୟାଡମ, କଣ କହିବେ, କେମିତି ଦେଖୁଛନ୍ତି ୟାକୁ ଯେ ଶନିବାର ରବିବାର ବି ଆପଣଙ୍କୁ କ୍ଲାସ କରିବାକୁ ଆସିବାକୁ ପଡୁଛି? ଆଗରୁ ଆପଣଙ୍କ ଛୁଟି ଥିଲା, ରବିବାର ଦିନ ଆପଣ ନିଜ ଘର କାମ କରିପାରୁଥିଲେ, ଏଥର ପାଠ ପଢା ସହିତ ନିଶ୍ଚିତ ଭାବରେ ଆପଣଙ୍କୁ ଜଡିତ ହେବାକୁ ପଡିବ, କେମିତି ଦେଖୁଛନ୍ତି?
ଏଇଟା ଲାଷ୍ଟ 9 ମନ୍ଥ ହେଲା ସବୁ ଅନଲାଇନ କ୍ଲାସ ଚାଲିଥିଲା, କିନ୍ତୁ ଅନଲାଇନ କ୍ଲାସରେ କଣ ହୁଏ, ପିଲାମାନେ ନିଜ ଡାଉଟ ଏତେ ଭଲରେ ପଚାରି ପାରୁନଥିଲେ। ଏବେ 100 ଡେଜର ଏଇଟା ପ୍ରୋଜେକ୍ଟ ଅଛି ଗଭର୍ଣ୍ଣମେଣ୍ଟର କି 100 ଡେଜରେ ଆମକୁ ସିଲେବସ କମ୍ପ୍ଲିଟ କରିବାର ଅଛି। ତ ପିଲାମାନେ ଯଦି ସ୍କୁଲ ଆସିବେ, ଆମେ ସଣ୍ଡେ ଆଉ ସଟରଡେ ବି ସ୍କୁଲ ଆସୁଛୁ, ତ କ୍ଲାସରେ ପାଠ ପଢା ହେଲେ କଣ ହବ କି ପିଲାମାନେ ନିଜର ଡାଉଟ କ୍ଲିୟର କରିପାରିବେ।
ନିଶ୍ଚିତ ଭାବରେ ଡାଉଟ କ୍ଲିୟର କରିପାରିବେ।
ଆମ ସହିତ ପ୍ରଧାନ ଶିକ୍ଷୟିତ୍ରୀ ଅଛନ୍ତି, ତାଙ୍କ ସହିତ କଥା ହେବା। ମ୍ୟାଡାମ, ଯେହେତୁ ଶନିବାର ରବିବାର ଆପଣଙ୍କର ଛୁଟି ରହେ, ବର୍ତ୍ତମାନ କ୍ଲାସ ଗୋଟେ ଟାର୍ଗେଟ ଦିଆଯାଇଛି, 100 ଦିନ ଭିତରେ ଆପଣଙ୍କ କୋର୍ସ କମ୍ପ୍ଲିଟ କରିବେ ଏବଂ ସେ ଭିତରେ ସବୁ କିଛି ଆପଣଙ୍କୁ ତ୍ୟାଗ କରିବାକୁ ପଡୁଛି। କେମିତି ଦେଖୁଛନ୍ତି ଶନିବାର ରବିବାରକୁ ଆପଣ?
ଆମେ ସାର୍ ପୁରାପୁରି ମାନସିକ ସ୍ତରରେ ପ୍ରସ୍ତୁତ ହେଇକି ଆସିଛୁ। 9 ମାସ ପରେ ଆମ ବିଦ୍ୟାଳୟ ଖୋଲିଛି। ଆମେ ବହୁତ ଖୁସିରେ ପାଠ ପଢୁଛୁ। ଆମ ପିଲାମାନେ ମଧ୍ୟ ବହୁତ ଖୁସିରେ ପାଠ ପଢୁଛନ୍ତି। ସବୁଦିନ ଆମର 60ରୁ 70% ଆମର ଉପସ୍ଥାନ ମଧ୍ୟ ରହୁଛି। ଆମେ କୋଭିଡ ଗାଇଡଲାଇନ ମାନିକି ସବୁ ପଢଉଛୁ ଏବଂ ଆମେ ଅତି ଆନନ୍ଦର ସହିତ ପଢଉଛୁ। ଆମର କୌଣସି ଅସୁବିଧା ନାହିଁ। କିନ୍ତୁ ସରକାରଙ୍କ ସବୁ ଗାଇଡଲାଇନ ମାନିକି ରବିବାର ଶନିବାର ସବୁଦିନ ପାଠ ପଢା ହଉଛି। 100 ଦିନ ଭାବରେ ଆମେ ନିହାତି କୋର୍ସ ସାରିକି ରିଭିଜନ ମଧ୍ୟ ଯେମିତି ହେଇପାରିବ ତାର ବ୍ୟବସ୍ଥା ମଧ୍ୟ କରୁଛୁ।
ନିଶ୍ଚିତ ଭାବରେ ଛାତ୍ରଛାତ୍ରୀ ଖୁସି ଅଛନ୍ତି, ଟିଚର୍ସ ମାନେ ବି ଖୁସି ଅଛନ୍ତି, ଯେହେତୁ ଏତେ ଦିନ ପରେ ପାଠ ପଢା ହଉଛି କୋଭିଡ ପରି ମହାମାରୀ କାରଣରୁ।
ଆଜ୍ଞା, ସମସ୍ତଙ୍କ ଭିତରେ ଖୁସି ରହିଛି, ଛାତ୍ରଛାତ୍ରୀଙ୍କ ଭିତରେ ଉତ୍ସାହ ରହିଛି। ରବିବାର ଶନିବାର ଯେହେତୁ କ୍ଲାସ୍ ରହୁଛି, ଏ ଦିନ ଗୁଡ଼ିକ ସାଧାରଣତଃ ଛୁଟି ଦିନ ଥାଏ। ଏ ଛୁଟି ଦିନରେ ବି ଛାତ୍ରଛାତ୍ରୀମାନେ ଆସୁଛନ୍ତି ଉତ୍ସାହର ସହିତ, ଆଗ୍ରହର ସହିତ। ଯେହେତୁ ମୁଣ୍ଡ ଉପରେ ପରୀକ୍ଷା ରହୁଛି, ତେଣୁକରି କୋର୍ସ ବି କେମିତି କମ୍ପ୍ଲିଟ୍ କରାଯିବ ସେ ଚିନ୍ତାରେ ରହିଛନ୍ତି ଶିକ୍ଷକ ଶିକ୍ଷୟିତ୍ରୀ। ଏପଟେ ଛାତ୍ରଛାତ୍ରୀ ବି ଆଗ୍ରହ ତାଙ୍କର ବଢ଼ିଛି, ପାଠପଢ଼ା ଠିକ୍ଠାକ୍ ରହିଛି। ସମ୍ବଲପୁର ଏ ଦୃଶ୍ୟ ଦେଖୁଥିଲେ। ଶାନ୍ତ ସ୍ୱରୂପ ଆମ ସହିତ ଭୁବନେଶ୍ୱରରୁ ଯୋଡ଼ି ହେଇଛନ୍ତି। ଶାନ୍ତ, ଗୋଟିଏ ପଟେ ସ୍କୁଲ ଖୋଲୁଛି ଏବଂ ପାଠପଢ଼ା ବି ଜାରି ରହିଛି। 100 ଦିନର ଯେଉଁଭଳି ଭାବରେ 100 ଦିନର ପାଠପଢ଼ାରେ ପୁରା କୋର୍ସ କମ୍ପ୍ଲିଟ୍ ହେବ ଏବଂ ମୁଣ୍ଡ ଉପରେ ପରୀକ୍ଷା, କିନ୍ତୁ ଅନ୍ୟପଟେ ଦେଖନ୍ତୁ ଗଜପତିରୁ ଗୋଟିଏ ରିପୋର୍ଟ ଆସିଛି, ଯଦି ଦେଖିବା 31 ଜଣ ଶିକ୍ଷକ ପଜିଟିଭ ରହିଛନ୍ତି। ତେଣୁକରି ସ୍କୁଲ ଖୋଲୁ ଖୋଲୁ ଏ ଅବସ୍ଥା। ଏବଂ କେନ୍ଦୁଝରରୁ ଗୋଟେ ରିପୋର୍ଟ ଆସିଛି, ଭାଲୁ ଆକ୍ରମଣ ହୋଇଛି। ସ୍କୁଲ ଖୋଲୁ ଖୋଲୁ ଏଭଳି ଅବସ୍ଥା, ପରବର୍ତ୍ତୀ ପର୍ଯ୍ୟାୟରେ ଅବସ୍ଥା କେତେ ସଙ୍ଗୀନ ହେବ? କେମିତି ଦେଖୁଛନ୍ତି ସରକାରଙ୍କ କଟକଣା ଗାଇଡଲାଇନ ଠିକ୍ ଭାବରେ ପାଳନ ହେଉଛି ତ?
ଦେଖନ୍ତୁ ମନିକା, ସବିଶେଷ ଆଲୋଚନା କରିବା। ପ୍ରଥମେ ମୁଁ ଯେଉଁ ବିଦ୍ୟାଳୟରେ ମଧ୍ୟ ରହିଛି ସେଠି ମଧ୍ୟ ରବିବାରିଆ ବିଦ୍ୟାଳୟର ଦୃଶ୍ୟ ପ୍ରଥମେ ଦେଖିବାକୁ ଚାହୁଁଛି। ଯେହେତୁ ବର୍ତ୍ତମାନ ଆମେ ରହିଛୁ ଭୁବନେଶ୍ୱର, ପୁରୁଣା ଭୁବନେଶ୍ୱରର ପୁରାତନ ବିଦ୍ୟାଳୟ ବିଏମ୍ ହାଇସ୍କୁଲ, ଏବଂ ଏହି ବିଦ୍ୟାଳୟରେ ସର୍ବପୁରାତନ ଛାତ୍ରଛାତ୍ରୀମାନଙ୍କୁ ଏଇଠି ବହୁତ ପୁରାତନ ଛାତ୍ରଛାତ୍ରୀମାନେ ମଧ୍ୟ ପାଠ ପଢ଼ିଛନ୍ତି ଏବଂ ବହୁତ ଉପରକୁ ମଧ୍ୟ ଯାଇଛନ୍ତି। ଆଉ କିଛି ସମୟ ପୂର୍ବରୁ ଭୁବନେଶ୍ୱର ବ୍ଲକ ଯିଏ ରହିଛନ୍ତି ବ୍ଲକ ଶିକ୍ଷା ଅଧିକାରୀ ସନ୍ତୋଷ ରାଉତ, ସେ ଆସି ଗସ୍ତ କରୁଛନ୍ତି। ଯେଉଁ ଦୁଇଟି କଥା ସରକାରଙ୍କ ପକ୍ଷରୁ କୁହାଯାଇଛି, ଗୋଟିଏ ପଟେ ଗାଇଡ଼ଲାଇନର କଟକଣା ଗାଇଡ଼ଲାଇନ ପାଳନ ହେଉଛି କି ନାହିଁ, ଅନ୍ୟପଟେ ଯେଉଁ ପାଠପଢ଼ା ଟାର୍ଗେଟ ପୂରଣ ହେଉଛି କି ନାହିଁ, ସେ ନେଇ ଗସ୍ତ କରୁଛନ୍ତି। ଦୃଶ୍ୟ ଦେଖିବାକୁ ମଧ୍ୟ ଚାହିଁବି। ପ୍ରଧାନ ଶିକ୍ଷୟିତ୍ରୀ ମଧ୍ୟ ପ୍ରତି ବିଦ୍ୟାଳୟ ଦେଖୁଛନ୍ତି ଛାତ୍ରଛାତ୍ରୀମାନଙ୍କର ପାଠପଢ଼ା ସୁରୁଖୁରୁରେ ହେଉଛି କି ନାହିଁ। ଯଦିଓ ଆମେ ଛାତ୍ରଛାତ୍ରୀମାନେ ବର୍ତ୍ତମାନ ପାଠ ପଢ଼ୁଛନ୍ତି, ସେମାନଙ୍କୁ ଡିଷ୍ଟର୍ବ କରିବା ସମ୍ଭବ ନୁହଁ ଏବଂ ତାଙ୍କୁ କରିବା ମଧ୍ୟ ଆମେ ଉଚିତ ମଣୁନାହୁଁ। କିନ୍ତୁ ପ୍ରଧାନ ଶିକ୍ଷୟିତ୍ରୀମାନଙ୍କର ମଧ୍ୟ ପ୍ରତିକ୍ରିୟା ନେବା। ଶିକ୍ଷକ ଶିକ୍ଷୟିତ୍ରୀମାନେ ମଧ୍ୟ ପାଠ ପଢ଼ାଉଛନ୍ତି, କିନ୍ତୁ ମନିକା ଗୋଟେ ଚ୍ୟାଲେଞ୍ଜ, ଯେହେତୁ ରବିବାରିଆ ପାଠପଢ଼ା, ଆଉ ଏହା ଏଥିପାଇଁ ନିଷ୍ପତ୍ତି ନିଆଯାଇଛି 100 ଦିନର କଣ୍ଟ, ଯେ 100 ଦିନ ଭିତରେ ଯେଭଳି ପାଠ ପଢ଼ାଯାଇପାରିବ। ଆଉ ଗୋଟେ ଚ୍ୟାଲେଞ୍ଜ କୋଭିଡ ସୁରକ୍ଷା ସମ୍ବନ୍ଧୀୟ ଯେଉଁ ବଳୟ ରହିଛି, କୋଭିଡ ସୁରକ୍ଷା ଭିତରେ ଛାତ୍ରଛାତ୍ରୀମାନେ ଭିତରକୁ ପ୍ରବେଶ କରିବେ, ଭିତରେ ପାଠ ପଢ଼ିବେ, ପ୍ରସ୍ଥାନ କରିବେ ଏବଂ ଘରକୁ ଯିବେ। ତ ଏ ଦୁଇଟି ଯାକ ଚ୍ୟାଲେଞ୍ଜକୁ କିଭଳି ମୁକାବିଲା କରାଯାଇପାରିବ ସେଥିପାଇଁ ଏକ ପ୍ରକାର ଜୋରଦାର ପ୍ରସ୍ତୁତି କରାଯାଇଛି। ଆଉ ଆଜି ମଧ୍ୟ ରବିବାରିଆ ପିଲାଙ୍କର ବେଲ୍ ବାଜିଛି। ପ୍ରଧାନ ଶିକ୍ଷୟିତ୍ରୀ ଅଛନ୍ତି, ତାଙ୍କଠାରୁ ପ୍ରତିକ୍ରିୟା ନେବା। ମ୍ୟାଡ଼ାମ, କିଭଳି ଦେଖୁଛନ୍ତି ଆଜି ରବିବାର? ଆପଣଙ୍କର ହୁଏ ଘର କାମ ବି ଥାଇପାରେ, ଛାତ୍ରଛାତ୍ରୀମାନଙ୍କର ଛୁଟି ଦିନ ଗୋଟେ ଅଭ୍ୟାସ ଚିରାଚରିତ ଥିଲା, କିନ୍ତୁ ପ୍ରଥମ ଥର ପାଇଁ ଏଭଳି ଏକ ରବିବାରିଆ ପାଠପଢ଼ା ହେଉଛି, ଛୁଟି ଦିନରେ ପାଠପଢ଼ା, ଚ୍ୟାଲେଞ୍ଜ କେମିତି ଆପଣ ଦେଖୁଛନ୍ତି?
ନାଇଁ, ବହୁତ ଭଲ ବି ଲାଗୁଛି। ସରକାର କିଛି ଯୋଜନା କରିଛନ୍ତି ପିଲାମାନଙ୍କର ମଙ୍ଗଳ ପାଇଁ। ତେଣୁ ରବିବାର ଆମେ ଆସିବାରେ ଆମର କିଛି ଅସୁବିଧା ହେଇନି। ଯାହା କାମ ଥିଲା, ସମସ୍ତଙ୍କର ତ କିଛି କାମ ଅଛି, କାମ ଥିଲା, ବଟ୍ ରବିବାର ଆମ ପାଇଁ ଦରମା ବି ଆମେ ପାଉଛୁ ରବିବାର। ତେଣୁ ଯେତେବେଳେ କାମ ପଡ଼େ ଆମେ ରବିବାର ଆସି କାମ କରୁ। ଏଇଟା ଆମର ଅଲରେଡ଼ି ଅଛି ନିଜ ଭିତରେ କରିବା ପାଇଁ। ଜାନୁଆରୀ 26 ରବିବାର ପଡ଼ିଲେ ବି ଆମେ ଆସୁ, ଅଗଷ୍ଟ 15 ରବିବାର ପଡ଼େ, ଯାହା ବି କିଛି ଅବଜରଭେସନ୍ ଡେ, ପୂଜା ସବୁ ରବିବାର ପଡ଼ିଲେ ବି ଆମେ ଆସୁ।
ମ୍ୟାଡ଼ାମ, କିଛି ସମୟ ପୂର୍ବରୁ ବିଇଓ ମଧ୍ୟ ଆପଣଙ୍କ ସ୍କୁଲକୁ ଆସିଥିଲେ ଭିଜିଟ୍ କରିବା ପାଇଁ। ସରକାରଙ୍କର ନିର୍ଦ୍ଦେଶ ମଧ୍ୟ ରହିଛି ରବିବାର ଦିନ ସରକାରୀ ଅଧିକାରୀମାନେ, ବିଭାଗୀୟ ଅଧିକାରୀମାନେ ପରିଦର୍ଶନ କରିବେ। କ'ଣ ତାଙ୍କର ପ୍ରତିକ୍ରିୟା ରହିଲା, ରେସ୍ପନ୍ସ କେମିତି ରହିଲା ବିଇଓଙ୍କର?
ନା, ବିଓ ବହୁତ ଖୁସି ହେଇକି ଯାଇଛନ୍ତି ବିଦ୍ୟାଳୟଟି ଦେଖିକି। ଯଦିଓ ସ୍କୁଲଟି ଭଙ୍ଗା ହେଇକି ଅଛି ଲିଙ୍ଗରାଜଙ୍କ ଡେଭଲପମେଣ୍ଟ କାମ ପାଇଁକି, ବିଦ୍ୟାଳୟର ଅନେକ ଅଂଶ ବାହାରଟା ଭାଙ୍ଗି ଯାଇଛି, ଗେଟ୍ ନାହିଁ, ତଥାପି ଆମ ପାଖରେ ପିଲା ଠିକ୍ ଅଛନ୍ତି, କ୍ଲାସରୁମ୍ ବର୍ତ୍ତମାନ ଠିକ୍ କଣ୍ଡିସନରେ ଅଛି, ପିଲା ପାଠ ପଢ଼ୁଛନ୍ତି। ଯେତିକି ମୌଳିକ ଦରକାର ପିଲାଙ୍କର ମୌଳିକ ଆବଶ୍ୟକତାକୁ ପୂରଣ କରିବା ପାଇଁ ଆମେ ବି ଚେଷ୍ଟା କରିଛୁ।
ଛୁଟି ଦିନରେ ପିଲାମାନଙ୍କର ମ୍ୟାଡ଼ାମ କିଭଳି ଉତ୍ସାହ ରହିଛି? ଗୋଟିଏ ପଟେ ଶିକ୍ଷକ ଶିକ୍ଷୟିତ୍ରୀ ଆପଣମାନଙ୍କର ମଧ୍ୟ ଘର କାମ ଛାଡ଼ି ଆପଣ ଆସୁଛନ୍ତି, ଆପଣ ତ ଭଲ ଉତ୍ତରଟିଏ ଦେଲେ ଯେ ଯେହେତୁ କାମ ଦରମା ପାଉଛନ୍ତି, ଛାତ୍ରଛାତ୍ରୀଙ୍କ ହିତରେ ଏଭଳି କାମ କରୁଛନ୍ତି। ପିଲାମାନଙ୍କର କିଭଳି ଉତ୍ସାହ ରହିଛି ରବିବାର ଦିନ ପାଠ ପଢ଼ାକୁ ନେଇ?
ପିଲାମାନେ ଆସୁଛନ୍ତି, ପିଲାମାନଙ୍କ ଭିତରେ ଉତ୍ସାହ ରହିଛି, କାରଣ ସେମାନେ ଦଶମ ପାସ୍ କରିବାକୁ ଚାହୁଁଛନ୍ତି।
ଯେହେତୁ ସେମାନଙ୍କ ଦଶମ ପରୀକ୍ଷାଟା ଅଛି, ତେଣୁ କ'ଣ କାଳେ ଟିକେ ପଢ଼ିବୁ, କାଳେ କିଛି ସୁବିଧା ମିଳିବ, କାଳେ ଟିଚର ମାନେ କିଛି କହିବେ, ସେଥିପାଇଁ କି ପିଲାମାନେ ବିକଳରେ ଆସିଛନ୍ତି। ଯେଉଁମାନଙ୍କ ପାଖେ ସୁବିଧା ସୁଯୋଗ ନାହିଁ, ସେଇମାନେ ହିଁ ଆମ ସ୍କୁଲରେ ପଢ଼ନ୍ତି। ସେମାନଙ୍କ ପାଖେ ଟ୍ୟୁସନ୍ ନାହିଁ, ପଇସା ପତ୍ର ନାହିଁ, ଟ୍ୟୁସନ୍ ଯାଇପାରିବେନି, ଘରେ ମୋବାଇଲ ନଥିଲା, ବର୍ଷ ସାରା ପାଠ ପଢ଼ି ନାହାନ୍ତି। ତେଣୁ ବର୍ତ୍ତମାନ ଟିଚରମାନଙ୍କ ପାଖରୁ କିଛି ଏକ୍ସଟ୍ରା ଆମେ ନଲେଜ ପାଇଗଲେ କାଳେ ପାସ୍ କରିଯିବୁ, ସେଇ ଭୟରେ ପିଲାମାନେ ବି ଆସିଛନ୍ତି।
ସିଲାବସ୍ କେମିତି ମ୍ୟାଡ଼ାମ୍, କେତେ ପ୍ରତିଶତ ସରିଲାଣି? ଅନଲାଇନ୍ ପାଠପଢ଼ା କେତେ ଫଳପ୍ରଦ ହୋଇଥିଲା ଆପଣଙ୍କର? ଆଉ ଏବେ 100 ଦିନର କଣ୍ଟା ଭିତରେ କେତେ ପ୍ରତିଶତ, କୋଉ କୋଉ ଗୁଡ଼ିକୁ ଆପଣ ଫୋକସ୍ କରି ପାଠ ପଢ଼ୁଛନ୍ତି?
ଯେଉଁଗୁଡ଼ିକ ମେନ୍ ପଏଣ୍ଟ ପିଲାଙ୍କର ଦରକାରରେ ଆସିବ, ସେଇଗୁଡ଼ିକୁ ଆମେ ଫୋକସ୍ କରିଛୁ। 70% ପାଠ ପଢ଼ା ହେବ, 30% କାଟି ଦିଆହେଇଛି ଆମର ବର୍ତ୍ତମାନ ସୁଦ୍ଧା, ଯେଉଁଟା ଦରକାର ହେବନି ବୋଲି। ଆଉ ଏଇ 70% ଭିତରେ ପିଲାମାନଙ୍କର ଆବଶ୍ୟକତା ଅନୁଯାୟୀ ଟିଚରମାନେ ପଢ଼େଇବେ। ଯେହେତୁ ଆମ ପିଲାଙ୍କ ପାଖେ ମୋବାଇଲ ନଥିଲା, ଆମେ ଆରମ୍ଭରୁ ହିଁ ପଢ଼େଇବା ପାଇଁ ଟ୍ରାଏ କରିଛୁ ଏବଂ ପିଲାମାନଙ୍କୁ ପ୍ରାୟତଃ ମେନ୍ ପଏଣ୍ଟ ଗୁଡ଼ିକ ଉପରେ ଫୋକସ୍ ଦେଇକିରି, ଯେଉଁଗୁଡ଼ାକ ଦରକାର ନା ତ କାଟିକିରି ମେନ୍ ମେନ୍ ପଏଣ୍ଟ ତାଙ୍କୁ ଦେଇକି ରିଭିଜନଟା କେମିତି କରିବୁ, 2-3 ଥର କରି ଗଡ଼େଇ ଦେବୁ, ଯାହାଫଳରେ ପିଲା ମ୍ୟାଟ୍ରିକ୍ ପରୀକ୍ଷାରେ ଭଲ ରେଜଲ୍ଟ କରି ପାସ୍ କରିବ, ଏଥିପାଇଁ ଆମେମାନେ ବ୍ୟସ୍ତ ଅଛୁ।
ଆଜ୍ଞା, ନିହାତି ଗୋଟେ ଗୋଟେ ପାଠପଢ଼ାର ଚ୍ୟାଲେଞ୍ଜ ଆଉ ଗୋଟେ ଗୋଟେ କୋଭିଡ ସୁରକ୍ଷାର ଚ୍ୟାଲେଞ୍ଜ, ଆପଣ ତାକୁ ମୁଖ୍ୟତଃ ଫୋକସ୍ କରୁଛନ୍ତି। ମ୍ୟାଡ଼ାମ୍, ଆଉ ଗୋଟେ କଥା, ବର୍ତ୍ତମାନ ଯେଉଁ ଆମର ରାଜ୍ୟର ଖବର ମଧ୍ୟ ଆପଣ ଗଣମାଧ୍ୟମରେ ପାଇସାରିବେଣି, ଯେଭଳି ଭାବେ ଗଜପତିରେ 28 ଜଣ ପଜିଟିଭ୍ ବାହାରିଲେଣି ଶିକ୍ଷକ ଛାତ୍ରଛାତ୍ରୀମାନେ ମିଶିକି, ଆଉ ଗୋଟେ ଅଞ୍ଚଳରେ ଭାଲୁ ଆତଙ୍କ ମଧ୍ୟ ଖେଳିଲାଣି। ଏକୁ ନେଇକି ଛାତ୍ରଛାତ୍ରୀମାନଙ୍କର କିଛି ଭୟ ନାହିଁ ତ? ଆପଣମାନଙ୍କ ଭିତରେ କିଛି ଭୟ ନାହିଁ ତ?
ନା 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 ନା,
ଆଉ ସୁରକ୍ଷାକୁ କେମିତି ପ୍ରାଧାନ୍ୟ ଦେଉଛନ୍ତି?
ଆମେ ଆମର ଯେତିକି ଦୂର ହେଇପାରିବ କୋଭିଡ ଗାଇଡ଼ଲାଇନ୍ ମାନିବା ପାଇଁ ଯାହା ଯାହା ଦରକାର ପିଲାଙ୍କୁ ବୁଝାଉଛୁ, ନିଜେ ବି ମାନୁଛୁ। ବର୍ତ୍ତମାନ ତ ପିଲା ଅସୁବିଧାରେ ନାହାନ୍ତି, ଅସୁବିଧାରେ ଆମେମାନେ ଅଛୁ। ଯେହେତୁ ଆମେମାନେ 60 ବର୍ଷ ବୟସରେ ପ୍ରାୟ ପହଞ୍ଚିଗଲୁଣି ଟିଚର ମାନେ, ଆମମାନଙ୍କ ପାଇଁ ବେଶୀ ଅସୁବିଧା। ପିଲାମାନେ ତ ଷ୍ଟ୍ରଙ୍ଗର ଜେନେରେସନ୍, ସେମାନେ ବାଲିଧୂଳି ଖେଳିକି ତାଙ୍କର ଇମ୍ୟୁନିଟି ପାୱାର ବହୁତ ଭଲ ଅଛି, ସହଜରେ ତାଙ୍କୁ ରୋଗ ହେବ ନାହିଁ, ଆମେ ଜାଣିଛୁ।
ହେଲେ ବି ମ୍ୟାଡ଼ାମ୍, ନାବାଳକ ସରକାର ସେଇଥିପାଇଁ ତାଙ୍କ ପାଇଁ ବାରମ୍ବାର ବିଦ୍ୟାଳୟ ନିଷ୍ପତ୍ତିକୁ ଘୁଞ୍ଚାଇଥିଲେ।
କାଳେ କିଛି ଅସୁବିଧା ହେବ, ତା ଭିତରେ ଯେଉଁମାନଙ୍କ ଦେହ ଖରାପ ଅଛି ତାଙ୍କ ବାପା ମାଆଙ୍କୁ ଆମେ ବୁଝାବୁଝି ବି କରିଛୁ, ତମେ ଆସନି, ଅନଲାଇନ୍ କ୍ଲାସ୍ କର। ଯେଉଁମାନଙ୍କର ମେଜର ପ୍ରୋବ୍ଲେମ୍ ଅଛି ସେମାନେ ଆସିନାହାନ୍ତି, ଯେଉଁମାନେ ଠିକ୍ଠାକ୍ ଅଛନ୍ତି ସେଇମାନେ ହିଁ ଆସିଛନ୍ତି। ମେଣ୍ଟାଲି।
ନିଶ୍ଚିତ। ଓକେ ମନିକା, ଆମେ ସବିଶେଷ ଯାହା ପ୍ରଧାନ ଶିକ୍ଷୟିତ୍ରୀ ମ୍ୟାଡ଼ାମଙ୍କ ସହିତ ଆମେ ଆଲୋଚନା କରୁଥିଲେ, ଯାହା ମଧ୍ୟ ସେ ଗୋଟିଏ ସ୍ପଷ୍ଟ ଭାବେ ସବୁ ପ୍ରଶ୍ନର ଉତ୍ତର ଦେଇଛନ୍ତି ଏବଂ କହିଛନ୍ତି ଗୋଟିଏ ପଟେ ଛାତ୍ରଛାତ୍ରୀମାନଙ୍କର ହିତ ରହିଛି, ସ୍ୱାର୍ଥ ରହିଛି, ସେଥିପାଇଁ ନିଜ ଚାକିରିକୁ ମଧ୍ୟ ଗୁରୁତ୍ୱ ଦେଇ ତା ସହିତ ପାଠପଢ଼ାକୁ।
ଆଜ୍ଞା ଶାନ୍ତ, ଅନେକ ଗୁରୁତ୍ୱପୂର୍ଣ୍ଣ କଥା କହିଛନ୍ତି ଶିକ୍ଷୟିତ୍ରୀ ମ୍ୟାଡାମ ଜଣକ। ସେ ଏହା କହିଛନ୍ତି ଯେ ଯେହେତୁ ମୁଣ୍ଡ ଉପରେ ପରୀକ୍ଷା ରହୁଛି, ଛାତ୍ରଛାତ୍ରୀମାନେ ତାଙ୍କ କୋର୍ସ କେମିତି କମ୍ପ୍ଲିଟ୍ କରିବେ, କେମିତି ଅଧିକ ପାଠପଢ଼ା ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କ ଠାରୁ ଜାଣିପାରିବେ, ସେଇ ଆଶା ନେଇକି ବିଦ୍ୟାଳୟକୁ ଆସିଛନ୍ତି ଏବଂ ନିଜର ପାଠପଢ଼ାକୁ ଜାରି ରଖିଛନ୍ତି। ମୁଣ୍ଡ ଉପରେ ପରୀକ୍ଷା, କୋର୍ସ କମ୍ପ୍ଲିଟ୍ କରିବେ। ଶିକ୍ଷକ ଶିକ୍ଷୟିତ୍ରୀମାନେ ମଧ୍ୟ ସେଭଳି ଭାବରେ ଫୋକସ୍ କରୁଛନ୍ତି, ଛୁଟି ଦିନରେ ମଧ୍ୟ ଆସିକି ପାଠ ପଢ଼ାଉଛନ୍ତି। ସମସ୍ତଙ୍କର ସେ ଗୁରୁ ଦାୟିତ୍ୱ ରହିଛି ଏ 100 ଦିନ ଭିତରେ କେମିତି କୋର୍ସ କମ୍ପ୍ଲିଟ୍ କରାଯିବ। ଅନ୍ୟପଟେ କରୋନା କଟକଣା, କୋଭିଡ ନିୟମକୁ ସମସ୍ତେ କଡ଼ାକଡ଼ି ଭାବରେ ପାଳନ କରୁଛନ୍ତି। ଆଉ ତାରି ଭିତରେ ବର୍ତ୍ତମାନ ପାଠପଢ଼ା ଛୁଟି ଦିନରେ ବି ଜାରି ରହିଛି। ରବିବାର ଛୁଟି ଦିନରେ ବି ପାଠପଢ଼ା ଜାରି ରହିଛି। କେନ୍ଦୁଝର ଯିବା, ଅଭୟ ରହିଛନ୍ତି ସେଠାରେ। ଅଭୟ, କେମିତି ଦେଖୁଛନ୍ତି ରବିବାର ଛୁଟି ଦିନ, ଶିକ୍ଷକ ଶିକ୍ଷୟିତ୍ରୀଙ୍କର ମଧ୍ୟ ଛୁଟି ଦିନ, ସେମାନେ ମଧ୍ୟ ଛୁଟିରେ ଘର କାମ କରିଥାନ୍ତେ, କିନ୍ତୁ ସେମାନେ ଆସିକି ପାଠ ପଢ଼ାଉଛନ୍ତି। ଛାତ୍ରଛାତ୍ରୀ ମଧ୍ୟ ଖେଳାବୁଲା କରିଥାନ୍ତେ, ବୁଲାବୁଲି କରିଥାନ୍ତେ, ସେମାନେ ମଧ୍ୟ ରବିବାର ଆସିକି ପାଠ ପଢ଼ୁଛନ୍ତି। ସମସ୍ତଙ୍କ ଭିତରେ ଉତ୍ସାହ ରହିଛି ତ ପାଠ ପଢ଼ିବା ପାଇଁ?
ଦେଖନ୍ତୁ ମନିକା, ନିଶ୍ଚୟ ରୂପରେ କହିପାରିବା ଯଦି କରୋନା କଟକଣା ଭିତରେ ସ୍କୁଲ ଖୋଲିବାର ଆଜି ତୃତୀୟ ଦିନ, ତୃତୀୟ ଦିନର ଆଜି ପ୍ରଥମ ରବିବାର, ଏ ରବିବାର ମଧ୍ୟ ସ୍କୁଲ ଚାଲିଛି। ଆମେ କେନ୍ଦୁଝର ଜିଲ୍ଲା ଯୋଉ ପୋଲିସ ସ୍କୁଲରେ ଦେଖୁଛନ୍ତି, ଆଜି ସକାଳୁ ଯେମିତି କୋଭିଡ ଗାଇଡଲାଇନ ଅନୁସାରେ ଥର୍ମାଲ ସ୍କାନିଂ କରାଯାଇଛି।
କରାଯାଇଛି, ପିଲାଙ୍କୁ ମାସ୍କ ବ୍ୟବହାର କରାଯାଇଛି ଏବଂ ସ୍କୁଲରେ ପଶିଲା ପରେ ସାମାଜିକ ଦୂରତା ମଧ୍ୟରେ ପିଲା ପାଠ ପଢୁଛନ୍ତି। ରବିବାରରେ, ବିଶେଷ କରି ରବିବାର ଦେଖିବା ଯଦି ରବିବାରରେ ଛୁଟି ଥାନ୍ତି, ଅନ୍ୟାନ୍ୟ ଘର କାମ କରିଥାନ୍ତି, ପ୍ରଧାନ ଶିକ୍ଷକ ମାନେ ବା ଶିକ୍ଷକମାନେ ମଧ୍ୟ ରବିବାରରେ ଛୁଟି ଥାନ୍ତି। କିନ୍ତୁ ଏ 100 ଦିନ ଯେତେବେଳେ ସରକାର ଦେଇଛନ୍ତି, 100 ଦିନ ଭିତରେ ତାଙ୍କୁ ସମସ୍ତ କୋର୍ସ ସାରିବା ପାଇଁ ନିଶ୍ଚୟ ରୂପରେ ପ୍ରଧାନ ଶିକ୍ଷକଠୁ ଆରମ୍ଭ କରିକି ଶିକ୍ଷକ ପର୍ଯ୍ୟନ୍ତ ଲାଗି ପଡିଛନ୍ତି। ଆମ ସହିତ ଅଛନ୍ତି ଜଣେ ଶିକ୍ଷକ ଅଛନ୍ତି, ଆସନ୍ତୁ ଯିବା ପଚାରିବା। ସାର୍, ବର୍ତ୍ତମାନ 100 ଦିନ ପାଇଁ ପର୍ଯ୍ୟାୟରେ ହଉଛି ପାଠ ପଢିବା ପାଇଁ, ସମସ୍ତ କୋର୍ସ ସାରିବା ପାଇଁ କେମିତି କଣ ପ୍ରସ୍ତୁତ କରିଛନ୍ତି ସ୍କୁଲରେ?
ହଁ, ଆମର ଦୀର୍ଘ 9 ମାସ ଧରି ସ୍କୁଲ ବନ୍ଦ ଥିଲା। 8 ତାରିଖରୁ ଯୋଉ ସ୍କୁଲ ଖୋଲିଛି, ଆମେ ଆପ୍ରାଣ ଉଦ୍ୟମ କରୁଛୁ ସବୁ ପିଲାମାନେ କିପରି ଭଲ ଭାବରେ ସବୁ କୋର୍ସ ସାରିବେ। ତା ଛଡ଼ା ଆମ ରୁଟିନ ସବୁ ଡକା ହେଇଛି ପିଲାମାନଙ୍କୁ, ଆମେ ମଧ୍ୟ ରୁଟିନ ନେଇଛୁ। ଇଣ୍ଡିଭିଜୁଆଲ ଭାବେ ପ୍ରତି ପିଲାଙ୍କ ପାଖକୁ ଯାଇକି ତାଙ୍କର ଯୋଉ ବିଷୟ ଡିଫିକଲ୍ଟି ତାକୁ ମଧ୍ୟ ଆମେ ବୁଝୁଛୁ। ଏପରିକି ଗତ ବର୍ଷ ଆମ ବିଦ୍ୟାଳୟ 100% ରେଜଲ୍ଟ ହେଇଥିଲା, ଏ ବର୍ଷ କିପରି ଭାବରେ ଆମର 100% ରେଜଲ୍ଟ ହବ, ଖାଲି କ୍ୱାଲିଟେଟିଭ ନୁହେଁ, କ୍ୱାଣ୍ଟିଟେଟିଭ କ୍ୱାଲିଟେଟିଭ ଉଭୟ ମଧ୍ୟରେ କିଭଳି ଭଲ ପିଲାମାନେ ଭଲ ରେଜଲ୍ଟ କରିବେ, ସେଥିପାଇଁ ଆପ୍ରାଣ ଆମେ ଲାଗି ପଡ଼ିଛୁ। ଏପରିକି ଆମେ ପ୍ରତ୍ୟେକ ପିଲାମାନଙ୍କୁ ପାଖକୁ ଯାଇ ତାଙ୍କର ଭଲ ମନ୍ଦ ପାଠ ପଢ଼ାରେ କିଭଳି ଅସୁବିଧା ହେଉଛି, ବିଦ୍ୟାଳୟର 6 ଘଣ୍ଟା ପରେ ଅବଶିଷ୍ଟ ସମୟ ଘରେ ଥାଇକି ମଧ୍ୟ ଆମେ ମୋବାଇଲରେ ଫୋନ ନମ୍ବର ଦେଇଛୁ, ସେଥିରେ ସେମାନେ ଆମକୁ ପଚାରି ତାଙ୍କର କୋର୍ସ ଯାହା ଡିଫିକଲ୍ଟି ହେବ ସେମାନେ ଆମକୁ ଯୋଉ ମୁହୂର୍ତ୍ତରେ ପଚାରିଲେ ମଧ୍ୟ ଆମେ ତା ସମାଧାନ କରିବା ପାଇଁ ଚେଷ୍ଟା କରିବୁ। ଏବଂ ପ୍ରତ୍ୟେକ ପିରିୟଡ଼ରେ ଆମେ କିଭଳି ସବୁ ପିଲାମାନଙ୍କ ପାଖରେ ପହଞ୍ଚି ତାଙ୍କର ଡାଉଟ୍ କ୍ଲିୟର କରିବା ପାଇଁ ଆମେ ସବୁ ପ୍ରକାର ପଦକ୍ଷେପ ନେଇଛୁ।
ନିଶ୍ଚୟ ରୂପରେ ଶୁଣୁଥିଲେ ମନିକା, ସ୍କୁଲ ସରିଲା ପରେ କେବଳ ସ୍କୁଲରେ ନୁହଁ, ସ୍କୁଲ ସରିଲା ପରେ ମଧ୍ୟ ମୋବାଇଲ ସାରଙ୍କର ମୋବାଇଲ ନମ୍ବର ଦେଇଛନ୍ତି, ଯାହା ଯାହା ଡାଉଟ ହଉଛି ପିଲାମାନେ କରିପାରିବେ। ଆମ ସହ ପ୍ରଧାନ ଶିକ୍ଷକ ଅଛନ୍ତି। ସାର୍, 100 ଦିନ ଭିତରେ ଟାର୍ଗେଟ ପୂରଣ କରିବା ପାଇଁ ଦେଇଛନ୍ତି ଏବଂ ପିଲାଙ୍କର ଭବିଷ୍ୟତ ମଧ୍ୟ ରହିଛି ଆପଣଙ୍କ ହାତରେ। କେମିତି କଣ ପ୍ରଶ୍ନ କରୁଛନ୍ତି ପିଲାମାନେ, ବିଶେଷ କରି 3 ଦିନ ଭିତରେ କୋଉ କୋଉ ଡାଉଟ ନେଇକି ଆସୁଛନ୍ତି ଆପଣ ସ୍କୁଲକୁ ସବୁ?
ଆଜ୍ଞା, ଦୀର୍ଘ ଦିନ ଧରି ବିଦ୍ୟାଳୟ ବନ୍ଦ ଥିବା ଫଳରେ ପିଲାଙ୍କର ପାଠପଢ଼ାରେ ଘୋର ବାଧା ସୃଷ୍ଟି ହେଇଥିଲା ଏବଂ ଏଇ 3 ଦିନ ହେଲା 8 ତାରିଖରୁ ବିଦ୍ୟାଳୟ ଖୋଲିଛି। ଦଶମ ଶ୍ରେଣୀ ଛୁଆମାନେ ଅନେକ ଉତ୍ସାହର ସହିତ ଶ୍ରେଣୀକୁ ଆସୁଛନ୍ତି ଏବଂ ପ୍ରପରଲି ଯୋଉ SOP ରହିଛି, ଗଭର୍ଣ୍ଣମେଣ୍ଟଙ୍କର SOP ମାନି ଆମେ ଥର୍ମାଲ ସ୍କାନିଂ କରୁଛୁ, ସାନିଟାଇଜର ୟୁଜ୍ କରୁଛୁ ଏବଂ ସେମାନଙ୍କର ପାଠପଢ଼ା ସୋସିଆଲ ଡିଷ୍ଟାନ୍ସରେ ଆମେ କରିଛୁ। ବିଭିନ୍ନ ଗ୍ରୁପରେ 25 ଜଣରେ ଗୋଟେ ଗୋଟେ ଗ୍ରୁପ କରି ଆମେ ପ୍ରତ୍ୟେକ ଶ୍ରେଣୀରେ ପାଠ ପଢଉଛୁ ଏବଂ ତାଙ୍କର ଯାହା ସବୁ ଡାଉଟ ତାହା ମଧ୍ୟ ସେମାନେ ପଚାରୁଛନ୍ତି। ଅନେକ ଡାଉଟ ରହିଯାଇଥିଲା। ଅନଲାଇନ ଏବଂ କ୍ଲାସରୁମ ଟିଚିଂ ମଧ୍ୟରେ ଅନେକ ପ୍ରଭେଦ ରହିଛି। ତେଣୁ ପିଲାମାନେ ଅତ୍ୟନ୍ତ ଖୁସିର ସହ କ୍ଲାସ ଆଟେଣ୍ଡ କରୁଛନ୍ତି। ରବିବାର ମଧ୍ୟ, ଆଜି ରବିବାର ସୁଦ୍ଧା ଛୁଟି ଦିବସ ହେଲେ ମଧ୍ୟ ସରକାର ନିର୍ଦ୍ଦେଶ ଅନୁସାରେ 100 ଦିନ ଭିତରେ ଆମକୁ କୋର୍ସ ସାରିବାକୁ ହେବ। 100 ଦିନ ଭିତରେ ଆମେ ପିଲାଙ୍କର ଦଶମ ଶ୍ରେଣୀର କୋର୍ସ ସାରିବୁ ଏବଂ ତାଙ୍କର ଯାହା ଯାହା ଡାଉଟ ରହିଛି ସବୁ ଡାଉଟ ସବୁ ଆମେ କ୍ଲିୟର କରିବୁ। ସବୁ ଷ୍ଟାଫ ଆମେ ପୁରା ଲାଗି ପଡ଼ିଛୁ କିପରି ରେଜଲ୍ଟ ଭଲ କରିବେ ପିଲାମାନେ।
ଦେଖିବା ଯଦି ବିଶେଷ କରି 9 ମାସ ପରେ ସ୍କୁଲ ଖୋଲିଛି ଏବଂ ସ୍କୁଲ ଖୋଲିବାର ପିଲାମାନଙ୍କର ମିଶ୍ରିତ ମାନସିକ ସ୍ଥିତି କେମିତି ଥିଲା ଏଇ ସ୍କୁଲ ଆସିଲା ପରେ? ଏ 3 ଦିନ ଆଜି ରବିବାରରେ ମଧ୍ୟ ପାଠ ପଢା ହେଇଛି, 100 ଦିନ ଭିତରେ କୋର୍ସ ମଧ୍ୟ ସାରିବାକୁ ପଡିବ, ସେଇ ଭିତରେ ମାନସିକ ସ୍ତର କେମିତି ଆପଣ ପିଲାଙ୍କୁ ଷ୍ଟ୍ରେନ୍ଥ ଦଉଛନ୍ତି ଆପଣ?
ଆମେ ସେମାନଙ୍କୁ ଅନେକ ଉତ୍ସାହିତ କରୁଛୁ। ସେମାନେ ତଥାପି ଘରେ ଯୋଉ ପାଠ ପଢୁଥିଲେ ତାଙ୍କର ଅନେକ ଡାଉଟ ରହିଯାଉଥିଲା, ସେ ଡାଉଟକୁ ଏବେ ପଚାରୁଛନ୍ତି। ପାଠ ପଢିବା ସହିତ ସେ ଡାଉଟ ମଧ୍ୟ ଆମେ ଅଧିକ ସମୟ ଦେଇକରି ତାଙ୍କର ଡାଉଟ କ୍ଲିୟର କରୁଛୁ ଏବଂ ପିଲା ଖୁବ ଉତ୍ସାହିତ ଅଛନ୍ତି।
ଆଉ ଯଦି ଦେଖିବା ଯୋଉ କେମିତି କଣ ପିରିୟଡ କରିଛନ୍ତି, ପିଲାଙ୍କ ପାଇଁ ବ୍ୟବସ୍ଥା କଣ କରିଛନ୍ତି, ଖେଳ ଛୁଟି ଖାଇବା ଛୁଟିରେ କଣ କେମିତି ବ୍ୟବସ୍ଥା କରାଯାଇଛି?
ଆମେ ପିଲାଙ୍କର ବ୍ୟବସ୍ଥା 25 ଜଣରେ ଗୋଟେ ଗୋଟେ ଗ୍ରୁପ କରିକି ଆମେ କ୍ଲାସ କରୁଛୁ। ସୋସିଆଲ ଡିଷ୍ଟାନ୍ସ ସେମାନେ ବସୁଛନ୍ତି, କେହି କାହାରି ସହିତ କୌଣସି ଜିନିଷ ସେୟାର କରିବେ ନାହିଁ, ଏହା ନିର୍ଦ୍ଦେଶ ଅଛି। ଆମର SOP ଆମେ ଗାଇଡଲାଇନ ସବୁ ମାରିଦେଇଛୁ, ସେଇ ଅନୁସାରେ ସେମାନେ ଡିଷ୍ଟାନ୍ସ ମେଣ୍ଟେନ କରି ବସୁଛନ୍ତି, ପାଠ ପଢୁଛନ୍ତି। ତାଙ୍କର ରିସେସ୍ ଯୋଉଟା ଆମେ କିଛି କିଛି ପିଲାଙ୍କୁ ଭାଗ ଭାଗ କରି ଅଳ୍ପ ଅଳ୍ପ ପିଲାଙ୍କୁ ଛାଡୁଛୁ ରିସେସ୍ ପାଇଁ। ଯୋଉ ଗ୍ରୁପ ଅନୁସାରେ 25 ଜଣଙ୍କୁ ଯଦି ବର୍ତ୍ତମାନ ଛଡାଗଲା କି ସେମାନେ ଆସି ସାରିଲା ପରେ ପୁଣି ଆଉ 25 ଜଣଙ୍କୁ, ଠିକ ଏହିପରି ଆମେ କୋଭିଡ ଗାଇଡଲାଇନ ମାନି ଆମେ ତାଙ୍କର ସବୁ ବ୍ୟବସ୍ଥା କରୁଛୁ।
ଯଦି ଦେଖିବା, ଯଦି ସ୍କୁଲ ସରିଲା ପରେ ବି ଆପଣମାନେ ଆପଣମାନଙ୍କ ଛାତ୍ରଛାତ୍ରୀ ମାନଙ୍କୁ ନମ୍ବର ଦେଇଛନ୍ତି, ଯୋଉ ଘରେ ପାଠ ପଢୁଥିବା ସମୟରେ ଆପଣ ମଧ୍ୟ ତାଙ୍କେ ସେମାନଙ୍କର ଯୋଉ ଡାଉଟ ଆସେ ଆପଣ ତାଙ୍କୁ ମୋବାଇଲ ନମ୍ବର ବି ଦେଇଛନ୍ତି। ପିଲାମାନେ କେତେ ଉତ୍ସାହୀ ଫୋନ କରୁଛନ୍ତି, କଣ କେମିତି ତାକୁ ପାଇଁ ବ୍ୟବସ୍ଥା କରୁଛନ୍ତି ସ୍କୁଲ ସରିବା ପରେ ମଧ୍ୟ?
ହଁ, ସ୍କୁଲ ସରିବା ପରେ ଆମର ମୋବାଇଲ ନମ୍ବର ସବୁ ଦିଆହେଇଛି ପିଲାମାନଙ୍କୁ। ସେମାନେ ତାଙ୍କର ଯଦି ଡାଉଟ କିଛି ରହିଯାଉଛି ଅନ୍ୟ ସମୟରେ ସନ୍ଧ୍ୟାବେଳେ ହଉ କିମ୍ବା ସକାଳେ ହଉ ସେମାନେ ମୋବାଇଲରେ ପଚାରୁଛନ୍ତି ଏବଂ ଶିକ୍ଷକମାନେ ତାର ଡାଉଟ କ୍ଲିୟର କରୁଛନ୍ତି।
ତ ଶୁଣୁଥିଲେ ନିଶ୍ଚୟ ରୂପରେ ମନିକା, କେବଳ ସ୍କୁଲ ସମୟରେ।
ଓକେ, ସମସ୍ତଙ୍କ ଭିତରେ ଉତ୍ସାହ ରହିଛି ଏବଂ ସମସ୍ତଙ୍କ ଭିତରେ ଯେଉଁଭଳି ଭାବରେ କଟକଣା ରହିଛି ତାକୁ ସମସ୍ତେ ମାନୁଛନ୍ତି, ଗାଇଡଲାଇନକୁ ମାନୁଛନ୍ତି। ରବିବାର ଛୁଟି ଦିନରେ ମଧ୍ୟ ଛାତ୍ରଛାତ୍ରୀମାନେ ଆସୁଛନ୍ତି, କ୍ଲାସ୍ କରୁଛନ୍ତି। ଯେହେତୁ ମୁଣ୍ଡ ଉପରେ ପରୀକ୍ଷା ରହୁଛି, ତେଣୁକରି କୋର୍ସ କମ୍ପ୍ଲିଟ୍ କରିବା ନିହାତି ଆବଶ୍ୟକତା ରହୁଛି। ଆଉ ସେଥିପାଇଁ ଶିକ୍ଷକ ଶିକ୍ଷୟିତ୍ରୀମାନେ ମଧ୍ୟ ଫୋକସ୍ କରୁଛନ୍ତି ଏ 100 ଦିନ ଭିତରେ କେମିତି କୋର୍ସ କମ୍ପ୍ଲିଟ୍ କରାଯିବ। ଦଶମ ଏବଂ ଦ୍ୱାଦଶ ଶ୍ରେଣୀ ପରୀକ୍ଷା ଗୁରୁତ୍ୱପୂର୍ଣ୍ଣ ପରୀକ୍ଷା ମୁଣ୍ଡ ଉପରେ ରହୁଛି, ଆଉ ସେଥିପାଇଁ ସମସ୍ତଙ୍କ ଭିତରେ ଉତ୍କଣ୍ଠା ଏବଂ ଆଗ୍ରହ। ବହୁତ ବହୁତ ଧନ୍ୟବାଦ। ଶାନ୍ତ ସ୍ୱରୂପ ଭୁବନେଶ୍ୱର ଆମ ସହିତ ଯୋଡ଼ି ହେଇଥିଲେ ଏବଂ କେନ୍ଦୁଝର ଅଭୟ ଯୋଡ଼ି ହେଇଥିଲେ ଏବଂ ସମ୍ବଲପୁର ପ୍ରତିନିଧି ଅଜୟ କୁମାର ନାଥ ଆମ ସହିତ ଆଲୋଚନା କରୁଥିଲେ।